କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି। କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ସରଜମିନ ତଦନ୍ତ କରିଛି ଟିମ୍। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ୱିଙ୍ଗ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଟିମ୍ ପକ୍ଷରୁ ଜେରା ଜାରି ରହିଛି। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀ ଭାବରେ କ୍ୟାଟେଗୋରୀରେ ବିବେଚନା କରିବା ପାଇଁ କ୍ରାଇମବ୍ରାଞ୍ଚ ସ୍ଥିର କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ତଦନ୍ତ କରୁଛି। 20 ବର୍ଷର ଜଣେ କଲେଜ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରଜ ଉପଲକ୍ଷେ ବୁଲିବାକୁ ଆସିଥିବା ବେଳେ ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପଟେ ବେଳାଭୂମିର 8 କିଲୋମିଟର ପରିଧି ଅଞ୍ଚଳରେ ପର୍ଯ୍ୟଟକଙ୍କ ସୁରକ୍ଷା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍। ସୂର୍ଯ୍ୟାସ୍ତ ପରେ ବିଚ୍ ଅନ୍ଧକାର ଏବଂ ନିଛାଟିଆ ରହୁଛି, ଫଳରେ ଅସାମାଜିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି।
ଗୋପାଳପୁରରେ ଯୋଉ ଜଘନ୍ୟ କାଣ୍ଡ ଘଟିଛି, ସେଥିରେ ପୁଲିସ ପାଖରେ ଖବର ପହଞ୍ଚିବା ମାତ୍ରେ ଏସପି ବ୍ରହ୍ମପୁରର ଡାଇରେକ୍ଟ ସୁପରଭିଜନରେ ତିନିଟା ଟିମ୍ ଆରେଞ୍ଜ କରିକେ ସବୁ ଜାଗାରେ ରେଡ୍ କରାଯାଇଥିଲା और 10 ଜଣ ଲୋକ ଯୋ ସେଥିରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଧରାଯାଇଛି। ଆଜି ଏଇ କେସ୍ର ଇନଭେଷ୍ଟିଗେସନ, ये କେସ୍ର ସେନ୍ସିଟିଭିଟିକୁ ଧ୍ୟାନରେ ରଖିକେ କ୍ରାଇମ ବ୍ରାଞ୍ଚର crime against women and child ହସ୍ତାନ୍ତର କରାଯାଇଛି। ସିଏଡବ୍ଲ୍ୟୁର ଟିମ୍ ଅଲରେଡି ଗୋପାଳପୁରରେ ପହଞ୍ଚି ଯାଇଛି। ଆଇଜି କ୍ରାଇମ ଅଗେନ୍ଷ୍ଟ ୱୁମନ୍ ଶ୍ରୀମତୀ ସାଇନି ର ଡାଇରେକ୍ଟ ସୁପରଭିଜନରେ କେସ୍ର ଇନଭେଷ୍ଟିଗେସନ ହବ और ये केस को रेड फ्लैग ହିସାବରେ ଟ୍ରିଟ୍ କରାଯାଇଛି। ସେଇ ହିସାବରେ ତାର ଇନଭେଷ୍ଟିଗେସନ और ସୁପରଭିଜନଟା ଚାଲିବ। ଯୋଉ କମ୍ପ୍ଲେନେଣ୍ଟ କମ୍ପ୍ଲେଣ୍ଟ ଦେଇଛି, ତାର ସବୁ ତଥ୍ୟର ବିବେଚନା କରିବେ, ତଦନ୍ତ କରିବେ और ସବୁ ଦିଗରୁ ତଦନ୍ତ କରାଯିବ और ଆମେ ଚେଷ୍ଟା କରିବୁ ବହୁତ ଅଳ୍ପ ସମୟରେ ଯେମିତି ଇନଭେଷ୍ଟିଗେସନଟା ସରିବ और ତ୍ୱରିତ ଆକାରରେ ତାର ପ୍ରୋସିକ୍ୟୁସନ ପାଇଁ ବି ଆମେ ଚେଷ୍ଟା କରିବୁ।
ଏଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅପରାଧକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚିତ କରାଯାଇଥାଏ, ଯାହା ଉପରେ ତ୍ୱରିତ ସ୍ୱତନ୍ତ୍ର ତଦନ୍ତ ଏବଂ ବରିଷ୍ଠ ଅଧିକାରୀଙ୍କ ନିଜସ୍ୱ ନିରୀକ୍ଷଣର ଆବଶ୍ୟକତା ରହିଛି। ଏଭଳି ମାମଲାଗୁଡ଼ିକ ନାରୀ, ଶିଶୁ ହିଂସା, ଯୌନ ନିର୍ଯାତନା କିମ୍ବା ଦୁଷ୍କର୍ମ ଅପରାଧ ସହ ସମ୍ପୃକ୍ତ। ଆଉ ଏଥିପାଇଁ ତଦନ୍ତକୁ ତ୍ୱରିତ ଭାବେ ଆଗେଇ ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତଦନ୍ତ ପାଇଁ ଆବଶ୍ୟକ ଉପକରଣ, ମାନବ ସମ୍ବଳ ଯୋଗାଇବା ବିଶେଷ ୟୁନିଟ୍ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ଦ୍ୱାରା ନିରୀକ୍ଷଣ କରାଯାଏ। ପୀଡ଼ିତାଙ୍କୁ ନ୍ୟାୟ ଦେବା, ସହଜ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ ଏହି ମାମଲାଟିକୁ ମଧ୍ୟ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ରବିବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା ଗୋପାଳପୁର ବିଚ୍ରେ। ଗଣଦୁଷ୍କର୍ମ ଘଟଣାରେ 4 ଜଣ ନାବାଳକ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ବାଳ ଅପରାଧୀ ନୁହେଁ, ସାବାଳକ ଅପରାଧୀ ଭାବେ ବିବେଚନା କରିବାକୁ ଏଣେ ପୋଲିସ ଆବେଦନ କରିଛି। ବ୍ରହ୍ମପୁର ପୋଲିସ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏ ସମ୍ପର୍କରେ ଆବେଦନ କରିଛି। ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧରେ ଜଡ଼ିତ 4 ନାବାଳକ, ସେମାନଙ୍କ ବିରୋଧରେ ଅଭିଯୋଗ ରହିଛି। ଦେଶରେ ନିର୍ଭୟା ବଳାତ୍କାର ମାମଲା ପରେ 16 ବର୍ଷରୁ 18 ବର୍ଷ ବୟସର ବାଳ ଅପରାଧୀମାନଙ୍କୁ ସ୍ଥଳ ବିଶେଷରେ ସାବାଳକ ଅପରାଧୀ ଭାବେ ବିବେଚନା କରାଯାଇପାରିବ ବୋଲି ପ୍ରସ୍ତାବ ରହିଥିଲା। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରା 70 1, 296, 351 3, 310 2 ଲଗେଇଛି ପୋଲିସ। ଏହି ଗଣଦୁଷ୍କର୍ମ ଘଟଣାରେ ବାଳ ଅପରାଧୀଙ୍କ ବୟସ 17 ବର୍ଷ, କିନ୍ତୁ ପୋଲିସ ପକ୍ଷରୁ ଯେଉଁ ନିବେଦନ କରାଯାଇଛି ସେମାନଙ୍କୁ ସାବାଳକ ଭାବରେ ବିଚାର କରିବା ପାଇଁ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୁଇଟି କଥା ହେଉଛି, କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ତା ସହିତ କିଭଳି ଭାବରେ ମାମଲାର ତଦନ୍ତ ଆଗେଇବ ସେ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରକାଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ସରଜମିନ ତଦନ୍ତ କରିଛି, କ'ଣ ପ୍ରାରମ୍ଭିକ ଭାବରେ ସେଥିରୁ ଜଣାପଡ଼ୁଛି ଏବଂ କେଉଁ କେଉଁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଇଛି?
ନିହାତି ରୂପେ ଦେଖନ୍ତୁ, ଇଏ ତ ଗୋଟେ ପ୍ରକାର ଆମେ କହିପାରିବା ଯାହା ବି ଗୋଟେ ଘଟଣା ଘଟିଗଲା, ଲଜ୍ଜାକର ଘଟଣା, ଗୋଟେ ବିକୃତ ମାନସିକତାର ପ୍ରତିଫଳନ ବୋଲି କହିଲେ ମଧ୍ୟ ଭୁଲ ହେବନି। ତ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ପରେ ଜେଲକୁ ପଠାଇ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଚାଲିବ କୋର୍ଟରେ, ସେଠି କିପରି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଇପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ସିଏଡବ୍ଲ୍ୟୁର ଯିଏ ଆଇଜି ଅଛନ୍ତି ଏସ୍ଆଇନି, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗୋଟେ ଗଠନ କରାଯାଇଛି, ସେମାନେ ସବୁ ଦିଗ ଉପରେ ନଜର ରଖିଛନ୍ତି, ଯେମିତିକି କୌଣସି ଜାଗାରେ ମଧ୍ୟ ଭୁଲ ଭଟକା ରହିବନି। ଚାର୍ଜସିଟ୍ ଦାଖଲ ପୂର୍ବରୁ ତାକୁ ସୁନିଶ୍ଚିତ କରିବା ପାଇଁ ସବୁ ଦିଗ ଉପରେ ନଜର ରଖିଛନ୍ତି। ଟିକିନିକି ସବୁ କିଛିର ତଦନ୍ତ ମଧ୍ୟ କରୁଛନ୍ତି, ସବୁ କିଛିର ତଥ୍ୟ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି। ମୃଣାଲ।
ତେଣୁ ୟାରି ଭିତରେ ନିଶ୍ଚୟ କିଭଳି ଭାବରେ, କେତେବେଳେ ଆଉ କେଉଁମାନେ କିଭଳି ସମ୍ପୃକ୍ତ ରହିଥିଲେ, ସେ ସମ୍ପର୍କରେ ତଥ୍ୟକୁ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରାଯାଇଥିବ। କେଉଁ ସ୍ଥାନରେ ଗଣଦୁଷ୍କର୍ମର ଶିକାର ଯୁବତୀ ଜଣକ ହେଇଥିଲେ ଏବଂ ସେଇ ସମୟ କ'ଣ ଥିଲା, ପାଖରେ ଆଉ କିଏ ଥିଲେ ନା ନାହିଁ, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରିବା ପାଇଁ ଚେଷ୍ଟା କରାଯାଇଥିବ।
ନିହାତି ରୂପେ ଦେଖନ୍ତୁ, ଆମେ ତ ମୂଳରୁ ହିଁ କହୁଥିଲୁ, ସେଇ ସ୍ଥାନର ଦୃଶ୍ୟ ମଧ୍ୟ, ଭୌଗୋଳିକ ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ନିଛାଟିଆ ସ୍ଥାନ, ଅନ୍ଧାରୁଆ ସ୍ଥାନ, ସେଇ ସ୍ଥାନରେ ଯେଉଁ ଘଟଣା ଘଟିଗଲା ରାତି 8ଟା ପରେ, ସେଇ କିଏ ସେ ପୀଡ଼ିତା ଜଣକ ତାଙ୍କର ବୟଫ୍ରେଣ୍ଡ ସହିତ କୋଉଠି ବସିଥିଲେ, ସେଇ 10 ଜଣ ଅଭିଯୁକ୍ତ କୋଉଠି ବସିଥିଲେ, ତାକୁ ମଧ୍ୟ ଆମେ ଦେଖେଇଥିଲୁ। ତ ସେଇ ସବୁକୁ ସୁନିଶ୍ଚିତ କରିବା ପାଇଁ ସେଠି ଯାହା ସବୁ ଚିତ୍ର ବୟାନ କରୁଛି, ଯାହା ସବୁ ପରିବେଶ ଅଛି, ଯାହା ସବୁ ସ୍ଥିତି ଅଛି, ତାକୁ ମଧ୍ୟ ସେମାନେ ବୁଲି ଦେଖିଥିଲେ। ଆଉ ଏହା ସହିତ ତାଙ୍କର ଯେଉଁ ପୁରା ଟିମ୍ ଅଛନ୍ତି, ସେ ଯଦିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ, କିନ୍ତୁ ଡିଏସ୍ପି ଏକଥା ମଧ୍ୟ କହିଛନ୍ତି ଯେ ତଦନ୍ତ ଠିକ୍ ଦିଗରେ ବର୍ତ୍ତମାନ ଯାଉଛି। ଏଣୁ ନିହାତି ରୂପେ ଯେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ସେମାନେ ଏ ଟିମ୍ ଗଠନ କରିକି ତଦନ୍ତ କରୁଛନ୍ତି, ଆଉ ସେଥିରେ ନିଶ୍ଚିତ ରୂପେ ସୁଫଳ ମିଳିବ। ଆଉ ଆଗକୁ ଯେପରି ଏ ଘଟଣା ଘଟିବ ନାହିଁ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଦେଖନ୍ତୁ, ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସିଏ ମଧ୍ୟ ଆସି ସେଠି ଘଟଣାସ୍ଥଳ ବୁଲି ଦେଖିଥିଲେ। ସିଏ ମଧ୍ୟ ସୁନିଶ୍ଚିତ କରୁଛନ୍ତି ଯେ ସେମାନେ କେମିତି କଠୋର ଦଣ୍ଡବିଧାନ କରାଯାଇପାରେ। ଏହା ସହିତ ପର୍ଯ୍ୟଟକମାନଙ୍କ ମନରେ ଯେପରି ଭୟର ବାତାବରଣ ସୃଷ୍ଟି ନ ହେବ ଏହି ଘଟଣା ନେଇକି, ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ତାକୁ ମଧ୍ୟ ସେ ଏନସିଓର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ଶାସକ ଦଳର ନେତା କୁହନ୍ତୁ, ବିରୋଧୀ ଦଳର ନେତା କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଗୋଟେ ସ୍ୱର ଯେ ଏପରି ଘଟଣା ଆଗକୁ ନ ଘଟୁ, ଯୋଉକି ଲଜ୍ଜାକର ଘଟଣା ବୋଲି କୁହାଯାଇପାରେ, ସମ୍ବେଦନଶୀଳ ଘଟଣା ବୋଲି କୁହାଯାଇପାରେ। ଏଣୁ ସମସ୍ତେ ଏ ଦିଗରେ ସଜାଗ ରହିବା ଦରକାର, ସମସ୍ତେ ଏ ଦିଗରେ ସଚେତନ ରହିବା ଦରକାର, ଆଉ ଯାହାଫଳରେ କି ଏପରି ଘଟଣାକୁ ଆମେ ଏଡ଼େଇ ଦେଇପାରିବା ଭବିଷ୍ୟତରେ।
ଧନ୍ୟବାଦ ପ୍ରକାଶ, ଆଲୋଚନାରେ ଆମ ସହିତ ରହିଥିବାରୁ। ବିଭୂତି ବାବୁ, ଏଠି କଥା ଆସୁଛି ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଯେଉଁ ନିବେଦନ କରାଯାଇଛି ଯେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଯେ ଯେହେତୁ ଏଥିରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ ହେଉଛନ୍ତି ମାନେ ନାବାଳକ, କିନ୍ତୁ ସେମାନଙ୍କୁ ସାବାଳକ ଆଧାରରେ ବିଚାର କରି ମାମଲାର ଗୁରୁତ୍ୱକୁ ଚିନ୍ତା କରି ସେମାନଙ୍କୁ ସାବାଳକ ହିସାବରେ ବିଚାର କରିବା ପାଇଁ ନିବେଦନ କରାଯାଇଛି। ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଇନତଃ କିଭଳି ତାକୁ ଗ୍ରହଣ କରାଯାଇପାରେ?
Juvenile Justice Care and Protection of Children Act 2015 ଅନୁସାରେ ସେଥିରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏଇ ବାଳକମାନଙ୍କୁ କିଭଳି ଭାବରେ ତାଙ୍କର ବିଚାର କରାଯିବ। ଯଦି ଆପଣ ଦେଖିବେ, ସେମାନେ କୌଣସି heinous offence like rape and murder ବା ଏ ଗଣ ଦୁଷ୍କର୍ମ ଏଭଳିଆ କ୍ଷେତ୍ରରେ ସେମାନେ ସମ୍ପୃକ୍ତ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଇପାରିବ ଏବଂ ତାଙ୍କୁ ଆରେଷ୍ଟ କରାଯାଇପାରିବ। କିନ୍ତୁ ତାଙ୍କୁ ପ୍ରିଜନ ନୁହେଁ, ତାଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡର ଯୋଉ ପ୍ରୋସେସ ଅଛି, ସେଇ ପ୍ରୋସେସ ଅନୁସାରେ ତାଙ୍କୁ ଡିଟେନ୍ କରାଯିବ ଏବଂ ଯୋଉ ପ୍ରୋସେସ ଅଛି ସେ ଅନୁସାରେ ତାଙ୍କ ବିଚାର କରାଯିବ। ଯଦି ଆପଣ ଦେଖିବେ, ଏଠି ଯୋଉ ପିଲା ଗୁଡ଼ିକ ସମ୍ପୃକ୍ତ ଅଛନ୍ତି ଗ୍ୟାଙ୍ଗ ରେପରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ଯେଭଳି ପୋଲିସ ଲେଖିଛି, ସେ କ୍ଷେତ୍ରରେ ଭାବୁଛି ଯୋଉ ଆମେଣ୍ଡମେଣ୍ଟ ହେଇଥିଲା ଆକ୍ଟରେ ଏବଂ ଯୋଉ ନୂଆ ଆକ୍ଟ ହେଇଛି 2015ରେ, ସେ ଅନୁସାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ସେମାନଙ୍କୁ ଦଣ୍ଡ ଦେବା ପାଇଁ। ଦେଖନ୍ତୁ, ଏମାନେ 17 ବର୍ଷ ପ୍ଲସ ବା 17 ବର୍ଷ କ୍ରସ୍ କରି ଆସିଛନ୍ତି, ଲାଷ୍ଟ ସୋପାନରେ ଅଛନ୍ତି ଏବଂ ଏମାନେ ଏଇ ହିନିୟସ୍ କ୍ରାଇମରେ ଇନଭଲ୍ଭ ଥିବା କଥା ପୋଲିସ ସ୍ପଷ୍ଟ କରୁଛି। ତେଣୁ ଦେଖିବା କିଭଳି ଭାବରେ ପୋଲିସ ଆଗଉଛି, ଯାହାକୁ 2015ରେ ଯୋଉ ଆକ୍ଟ ଅନୁସାରେ, ଯାହା ମୁଁ କହିଲି Care and Protection Act juvenile process ବା ଜୁଭେନାଇଲ ଜଷ୍ଟିସ ଆକ୍ଟର ସେ ଅନୁସାରେ ଏଭଳି ପ୍ରୋସେସ କରୁଛି, ଆମେ ତାର ଦେଖିବା।
ବିଭୂତି ବାବୁ, ଏଠି ମାମଲାଟି ଯେତେବେଳେ ଆଗକୁ ବଢ଼ିବ, ତଥ୍ୟ ପ୍ରମାଣ ନିହାତି ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ଯେଉଁଭଳି ଆମେ ରେଡ୍ ଫ୍ଲାଗ କାଟେଗୋରୀରେ ମାମଲାଟିକୁ କ୍ରାଇମବ୍ରାଞ୍ଚ ଗ୍ରହଣ କରିଛି ଏବଂ ସେ ଆଧାରରେ ତଦନ୍ତ ମଧ୍ୟ କରାଯିବ, ତ୍ୱରିତ ବିଚାର ବି ପାଇଁ ମଧ୍ୟ ଦାବି କରାଯାଇପାରେ। ତେଣୁ ତଥ୍ୟ ପ୍ରମାଣ ଗୁଡ଼ିକୁ କେମିତି ସଂଗଠିତ କରାଯାଇପାରିବ? ଯେଉଁ ତଥ୍ୟ ପ୍ରମାଣ କଥା କୁହାଯାଉଛି, ତା ଭିତରେ ଯାହା ସୂଚନା ରହିଛି, ଯୁବତୀ ଜଣକ ନିଜର ବୟଫ୍ରେଣ୍ଡଙ୍କ ସହିତ ସେ ସ୍ଥାନକୁ, ଗୋପାଳପୁର ବିଚ୍କୁ ବୁଲିବା ପାଇଁ ରଜ ଅବସରରେ ଯାଇଥିଲେ ଏବଂ ଅନ୍ୟମାନେ ଯେଉଁମାନେ ଯାହା ପ୍ରଥମେ କୁହାଯାଉଛି, ପ୍ରଥମେ ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ସେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଛି। ଅର୍ଥାତ୍ ଯେଉଁ ସେଠି କିଏ ଦେଖିଥିବ, କିଭଳି ଭାବରେ କେହି ଥିଲେ ନା ନାହିଁ, ନିଛାଟିଆ ସ୍ଥାନ, ସେଠି ଯିଏ ତାଙ୍କର ବୟଫ୍ରେଣ୍ଡ ତାଙ୍କର ବୟାନ ଆଧାରରେ ମାମଲାଟି ସୁଦୃଢ଼ ହୋଇପାରିବ ନା ନାହିଁ, ଏସବୁ ବିଭିନ୍ନ ଦିଗ ରହିଛି। ସେ ସମ୍ପର୍କରେ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି, ଗତକାଲି ମଧ୍ୟ ଏ ବାବଦରେ ନିର୍ଦ୍ଦିଷ୍ଟ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଆଗଉଛି, ସେଇଠି କଥା ଆସୁଛି ଯେ କିଭଳି ଭାବରେ ତଦନ୍ତ କରାଯିବ, ତଥ୍ୟ ପ୍ରମାଣକୁ ଏକାଠି କରାଯିବ।
ଦେଖନ୍ତୁ, ଏଠି ପାଖାପାଖି 10 ଜଣ ଇନଭଲ୍ଭ ଥିବା କଥା ପୋଲିସ ସ୍ପଷ୍ଟ କରିଛି ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଲା ପୂର୍ବରୁ ମଧ୍ୟ ପୋଲିସ ଆରେଷ୍ଟ କରିଛି ପାଖାପାଖି 10 ଜଣ ଅଭିଯୁକ୍ତଙ୍କୁ। ସେଥିରେ ପୋଲିସ କହୁଛି ଯେ 3 ଜଣ ଗ୍ୟାଙ୍ଗ ରେପରେ ସମ୍ପୃକ୍ତ। ତା ଛଡା ଯୋଉ ଜୁଭେନାଇଲ ପିଲା ଅଛନ୍ତି ବା ଆମେ ନାବାଳକ କହୁଛେ ଜଣେ ଅଛନ୍ତି, ଯୋଉମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କଠୁ କଥା ଆଦାୟ କରାଯିବ ବା ସେମାନଙ୍କ ଇନଭଲଭମେଣ୍ଟ କଣ ଅଛି ଏଥିରେ ତାହା ସ୍ପଷ୍ଟ ହବ। ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ଅଛି ବା ପୋଲିସ ଯାହା କହୁଛି ଯେ କିଛି 2-3 ଜଣ ପିଲା ବା 4-5 ଜଣ ପିଲା ତା ବୟଫ୍ରେଣ୍ଡକୁ ଘେରାଉ କରିଥିଲେ ଏବଂ ବାଡାବାଡି କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ 3 ଜଣ ଅଭିଯୁକ୍ତ ଗ୍ୟାଙ୍ଗ ରେପରେ ସମ୍ପୃକ୍ତ ଅଛନ୍ତି ବା ଗ୍ୟାଙ୍ଗ ରେପରେ ଇନଭଲଭ ଅଛନ୍ତି। ତେଣୁ କଥା ଆସୁଛି, ଯାହା ଆପଣ କହୁଛନ୍ତି ବା ଆମେ ଯାହା ତଥ୍ୟ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଆଉ ଗୁରୁତ୍ୱର ସହିତ ନେଇଛନ୍ତି। ଡିଜି ମଧ୍ୟ କହିଛନ୍ତି ରେଡ୍ ଫ୍ଲାଗରେ ୟାକୁ ଇନଭେଷ୍ଟିଗେସନ ହବ। ଦେଖନ୍ତୁ, ଯଦି ତଥ୍ୟ ସଠିକ ଭାବରେ ଇନଭେଷ୍ଟିଗେସନ ହଉଛି ତାହେଲେ ମୁଁ ଏନସିଓର କରିବି ଗୋଟେ ଜିନିଷ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ବାରମ୍ବାର, ଯଦି ଇନଭେଷ୍ଟିଗେସନଟା ଫେୟାର ହଉଛି ଟ୍ରାଏଲ ମଧ୍ୟ ଫେୟାର ହବ ଏବଂ ଭାବୁଛି ଯଦି ଫାଷ୍ଟ ଟ୍ରାକ୍ କୋର୍ଟ ନିଶ୍ଚିତ ଭାବରେ ବିଚାର କରାଯିବ ଏବଂ ଯେଭଳି ଭାବରେ ଏର୍ଲିୟର ମଧ୍ୟ ହେଇଛି, ଆମେ ଦେଖିଛେ ଅନେକ କ୍ଷେତ୍ରରେ ଯୋଉଠି ରେଡ୍ ଫ୍ଲାଗ ମାର୍କ କରାଇ ପୋଲିସ ଇନଭେଷ୍ଟିଗେସନ କରି ସେ କ୍ଷେତ୍ରରେ ଅପରାଧୀକୁ ଦଣ୍ଡିତ ମଧ୍ୟ କରାଯାଇଛି, କୋର୍ଟ ବି ଏକ୍ସପେଡାଇଟ କରିଛନ୍ତି ତାଙ୍କ ଟ୍ରାଏଲକୁ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇଏ 6 ମନ୍ଥ ଯୋଉ ପିରିୟଡସ୍ ଅଛି ତାକୁ ଟ୍ରାଏଲକୁ କ୍ଲୋଜ କରିବା ପାଇଁ ଯଦି ପୋଲିସ ସଠିକ ଭାବରେ ଇନଭେଷ୍ଟିଗେସନ କରିକିରି ଚାର୍ଜସିଟ୍ ଦାଖଲ କରେ, ନିଶ୍ଚିତ ଭାବରେ ଏ ଯୁବତୀ ଜଣଙ୍କୁ ନ୍ୟାୟ ମିଳିବ, ଯିଏକି ଏଭଳି ବର୍ବରତାର ଶିକାର ହେଇଛନ୍ତି ବା ଅମାନୁଷିକ ଅତ୍ୟାଚାର ଶିକାର ହେଇଛନ୍ତି କିଛି ଲୋକ ପିଲାଙ୍କ ଦ୍ଵାରା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନିରପେକ୍ଷତା ମେଣ୍ଟେନ କରିଛି, ପର୍ଟିକୁଲାରଲି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ଆହୁରି ଶାଣିତ କରିଛି। ଧରା ପଡିଛନ୍ତି ନିଶ୍ଚୟ ତଥ୍ୟ ପ୍ରମାଣ ଆଣିବ। ଯାହା ଆପଣ କହୁଥିଲେ ଯେ କେବଳ ବୟଫ୍ରେଣ୍ଡ ହିଁ ଅଛି I witness, ସେ କଥା ନୁହେଁ। ନିଶ୍ଚିତ ଭାବରେ ପୋଲିସ ଆଉ କିଛି I witness collect କରିଥିବ, ସେଠୁ ଆମ ପାଖରେ ତଥ୍ୟ ଆସିନଥାଇପାରେ।
ତଥ୍ୟ ପ୍ରମାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥ୍ୟ ପ୍ରମାଣ ଯେତେ ବଳିଷ୍ଠ ହେବ, ମାମଲା ବି ସେତେ ବଳିଷ୍ଠ ଏବଂ ତ୍ୱରିତ ବିଚାର କଥା ଯଦି ଚିନ୍ତା କରାଯାଏ, ତାହେଲେ ସ୍ୱାଭାବିକ ଭାବରେ ଯେଉଁମାନେ ଘଟଣା ଘଟେଇଛନ୍ତି ଅଭିଯୁକ୍ତ, ସେମାନଙ୍କ ବିରୋଧରେ ସେମାନଙ୍କୁ ମାନେ ଦୋଷୀ ସାବ୍ୟସ୍ତ କରିବା ପାଇଁ ତାହା ନିଶ୍ଚୟ ସାହାଯ୍ୟ କରିବ। ଦଣ୍ଡବିଧାନ ମଧ୍ୟ ସେଭଳି ଭାବରେ କରାଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।